ଅଟାରୀ ବର୍ଡରରେ ଭୋ ଭୋ ହୋଇ କାନ୍ଦି କାନ୍ଦି କହୁଛନ୍ତି, ଆମର କ'ଣ ଦୋଷ ଥିଲା? ଆମେ କ'ଣ ଆତଙ୍କବାଦୀ କହିଥିଲୁ କାଶ୍ମୀରରେ ଏମିତି କରିବାକୁ? କାହିଁକି ଆମକୁ ଦଣ୍ଡ ଦିଆହେଉଛି? ପାକିସ୍ତାନ ଭିସା କ୍ୟାନସଲ ହେଲା ପରେ ଦେଢ଼ ବର୍ଷର ଛୁଆକୁ ଛାଡ଼ି ପାକିସ୍ତାନ ଯିବାକୁ ବାହାରିଥିବା ଏହି ମହିଳାଙ୍କୁ ଟିକେ ଦେଖି ନିଅନ୍ତୁ। ନିଜ ଦେଢ଼ ବର୍ଷର ଛୁଆକୁ ଛାଡ଼ି ପାକିସ୍ତାନ ଯିବାବେଳେ ଅଟାରୀ ବର୍ଡରରେ କେମିତି ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ସରକାରକୁ ନିବେଦନ କରୁଛନ୍ତି, ମା ଆଉ ଛୁଆଙ୍କୁ ତ କମ୍ ସେ କମ୍ ଅଲଗା କରନ୍ତୁନି। ଦେଢ଼ ବର୍ଷର ଛୁଆ ତା ମାଆକୁ ଛାଡ଼ି କେମିତି ରହିବ ବୋଲି ମହିଳା ଜଣକ ପ୍ରଶ୍ନ କରିଛନ୍ତି। ଏହି ମହିଳା ହେଉଛନ୍ତି ପାକିସ୍ତାନୀ। ଭାରତରେ ବିବାହ କରି ଲଙ୍ଗ ଟର୍ମ ଭିଜାରେ ରହୁଥିଲେ। ହେଲେ ପେହେଲଗାମ ଘଟଣା ପରେ ସବୁ ଭିଜା କ୍ୟାନସଲ ହେବା ପରେ ଏବେ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଆସିଛି ଭାରତରେ ବାହା ହେଇଥିବା ପାକିସ୍ତାନୀ ମହିଳାଙ୍କୁ। କିଏ ନିଜ ସ୍ୱାମୀକୁ ଛାଡ଼ି ଯାଉଛି, କିଏ ନିଜ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ମାଆକୁ ପାକିସ୍ତାନ ଯିବାକୁ ପଡ଼ୁଛି। ସବୁଦିନ ଏମିତି ଘଟଣା ଦେଖିବାକୁ ମିଳୁଛି ଅଟାରୀ ବର୍ଡରରେ। କିଏ ନିଜ ସ୍ୱାମୀକୁ ଛାଡ଼ି ଗଲାବେଳେ କାନ୍ଦି ପକାଉଛି ତ କିଏ ନିଜ ବର୍ଷକର ଛୁଆକୁ ଛାଡ଼ି ଗଲାବେଳେ ଛୁଆ ସହିତ ମା ବି କାନ୍ଦି ପକାଉଛନ୍ତି। ପେହେଲଗାମ ଆତଙ୍କୀ ହାମଲା ପରେ ବେଶୀ ଅଡ଼ୁଆରେ ପଡ଼ିଯାଇଛନ୍ତି ପାକିସ୍ତାନରୁ ଆସି ଭାରତରେ ବାହା ହେଇଥିବା ମହିଳାମାନେ। ସ୍ୱାମୀ ଭାରତୀୟ, ଛୁଆମାନେ ବି ଭାରତୀୟ, କିନ୍ତୁ ମା ପାକିସ୍ତାନୀ। ଯାହାକୁ ନେଇ ଏହି ମହିଳାମାନେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ଯାହା ହେଉଛି ଆମେ ଦୁଃଖିତ, କିନ୍ତୁ ଆମର ଏଥିରେ କ'ଣ ଦୋଷ? ଆମକୁ କାହିଁକି ଆମ ପରିବାରଠୁ ଅଲଗା କରାଯାଉଛି ବୋଲି ଏହି ମହିଳାମାନେ କହିଛନ୍ତି। ଆମ ଛୋଟ ଛୋଟ ଛୁଆମାନେ ମା ବିନା କେମିତି ରହିବ ବୋଲି ସରକାରଙ୍କୁ ପ୍ରଶ୍ନ କରିବା ସହିତ ଭାରତରେ ରହିବାକୁ ସରକାରଙ୍କୁ ଗୁହାରି କରୁଛନ୍ତି ଏହି ମହିଳାମାନେ।
भाई, मैं दोनों सरकारों से कह रही हूँ, आप लोग बच्चों और माओ को क्यों अलग कर रहे हो? इन लोगों का उसमें क्या कसूर? हम लोगों ने थोड़ी ना बोला था कि जाकर कश्मीर में हमले करो या कुछ भी करो। इसमें इन लोगों का क्या कसूर है? उस बच्चे मासूम को तो ये भी नहीं पता कि हो क्या रहा है यहाँ पर। फिर ये सब कुछ क्यों कर रहे हो? बच्चों को माओ से अलग क्यों कर रहे हो? इतनी इतनी लेडीज वहाँ पड़ी है, उनके बच्चे पाकिस्तान में, वो बच्चे, उनकी माएँ यहाँ पर पड़ी हैं, जाने के लिए तड़प रही हैं। आप लोगों को जरा भी रहम नहीं आ रहा।
बच्चे की उम्र कितनी है?
1 साल का बच्चा है sir.
Bureau report, A1 Odia.